କରିଦେବି ଏଇ କଲୋନୀ।
ଆପଣ ବଜର ବାଜିବ, ଯାହାଫଳରେ କି ଆପଣ ନିଦ୍ରା ଭାଙ୍ଗିବ ଏବଂ
ବହୁତ କହିଛନ୍ତି, ଠିକ ଅଛି।
ଚଳିତ 2022 ଓ 2023 ଶିକ୍ଷାବର୍ଷର କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ 48ତମ ଦିନିକିଆ ବିଜ୍ଞାନ ମେଳା ଆଜି ଗରଦପୁର ବ୍ଲକର ପାଟକୁରା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 11ଟା ସମୟରେ ଜିଲ୍ଲା ଶିକ୍ଷାଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜ୍ଞାନ ମେଳାକୁ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲ ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରିଣୀ ସୁରମା ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜଜାଙ୍ଗ କୃଷି ବିଜ୍ଞାନୀ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସୂର୍ଯ୍ୟନାରାୟଣ ମିଶ୍ର ଯୋଗଦାନ କରିଥିବା ବେଳେ ବିଜ୍ଞାନ ମେଳା କମିଟିର ସଂଯୋଜକ ତଥା ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଳୟ କୁମାର ପାଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଶିକ୍ଷକ ଆଦିକନ୍ଦ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ବିଜ୍ଞାନ, ପରିବେଶ, ଗଣିତ, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ନିରଞ୍ଜନ ବେହେରା ଧନ୍ୟବାଦ ଦେଇଥିଲେ। ଅପରାହ୍ନ ସମୟରେ ଅତିରିକ୍ତ ଶିକ୍ଷାଧିକାରିଣୀ ସୁରମା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଜୁନିୟର ବୈଜ୍ଞାନିକ ଅବିନାଶ ସାମଲ, ସମ୍ମାନିତ ଅତିଥି ଭାବେ ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା, ରାଜକନିକା, ଡେରାବିଶ ବ୍ଲକର ବିଓ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ନିଶଦ ବାରିକ ବିଜ୍ଞାନ ଷ୍ଟଲଗୁଡ଼ିକୁ ବୁଲି ଦେଖିବା ସହ କୁନି କୁନି ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ବିଜ୍ଞାନ ଓ ବୈଷୟିକ ଜ୍ଞାନ ଓ ପରିବେଶ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଅଶୋକ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ସଚିତ୍ର ବେହେରା ଧନ୍ୟବାଦ ଦେଇଥିଲେ। ଆଜିର ବିଜ୍ଞାନ ମେଳାରେ 63ଟି ଷ୍ଟଲ୍ ମଧ୍ୟରୁ 7ଟି ଷ୍ଟଲ୍ ରାଜ୍ୟସ୍ତରକୁ ମନୋନୀତ ହୋଇଥିଲା। ମହାକାଳପଡ଼ା ବ୍ଲକ ଗୋଜାବନ୍ଧ ଗାନ୍ଧିଜୀ ଉଚ୍ଚ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ଦ୍ୱାରା ଶିକ୍ଷକ ପ୍ରଶାନ୍ତ କୁମାର ଦାସଙ୍କ ଲିଖିତ କ୍ଷୁଦ୍ର ନାଟକ "କରୋନା ସାଜିଛି କାଳ ପୁରୁଷକୁ" ପରିବେଷଣ କରାଯାଇଥିଲା। ଆଜିର କ୍ଷୁଦ୍ର ନାଟକ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ଏହି ନାଟକଟି ରାଜ୍ୟସ୍ତରରେ ପୁରସ୍କୃତ ହେବା ସହ ମନୋନୀତ ହୋଇ ଜାତୀୟ ସ୍ତର ପ୍ରତି ପ୍ରତିଯୋଗିତାରେ ଭାଗ ନେବାକୁ ସ୍ଥିରୀକୃତ ହୋଇଛି। ଏହା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅତିଥିମାନେ କହିବା ସହିତ କଳାକାର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଯେଉଁ ପ୍ରକାର ୱେଷ୍ଟେଜ୍ ପକେଇବା, ସେଇ ୱେଷ୍ଟେଜ୍ ମାନେ ସେଇ ପ୍ରକାର ୱେଷ୍ଟେଜ୍ ସେଇ ଡବାରେ ନେଇ ପକେଇବ। ଯେମିତି ମେଟାଲ ପକେଇଲେ ମେଟାଲ ଜାଗାରେ ପକେଇବ, ଏଇ ପ୍ଲାଷ୍ଟିକ୍ ଏଇ ୱେଷ୍ଟେଜ୍ ନେଇକି ୱେଷ୍ଟେଜ୍, ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ଜାଗାରେ, ମେଡ଼ିକାଲ ୱେଷ୍ଟେଜ୍ ମେଡ଼ିକାଲ ୱେଷ୍ଟେଜ୍ ଜାଗାରେ, ଯାହାଦ୍ୱାରା ମାନେ ଯେଉଁ ରିସାଇକେଲ୍ ହେଇପାରିବ ଯେଉଁ ୱେଷ୍ଟେଜ୍ ଗୁଡ଼ା, ତାକୁ ଆମେ ପୁନର୍ବ୍ୟବହାର କରିପାରିବା ଏବଂ ପରିବେଶ ମଧ୍ୟ ପ୍ରଦୂଷଣ ହେବନି। ପ୍ଲାଷ୍ଟିକକୁ ଆଉଥରେ ବ୍ୟବହାର କରିପାରିବା ଏବଂ ମେଟାଲର ମଧ୍ୟ ଅପଚୟ ହେବନି, ତାକୁ ପୁନର୍ବାର ବ୍ୟବହାର କରିପାରିବା। ଏଥିପାଇଁ ଏଇ ଯେଉଁ ଆମେ ଏଇ ମଡ଼େଲ ପରିକଳ୍ପନା କରୁଛୁ ଏବଂ ଏଟାକୁ ଆମେ ସତରେ ମଧ୍ୟ କରିପାରିବା, ଯାହାଦ୍ୱାରା ଆମେ ପରିବେଶର ପ୍ରଦୂଷଣ ବି କମିବ ଏବଂ ଆମେ ମାନେ ପଦାର୍ଥର ଅପଚୟ ବି କମିବ।
କୃଷି ଉପରେ ନିର୍ଭର କରନ୍ତି ଏବଂ ଭାରତରୁ ମଧ୍ୟ ବହୁତ ଜିନିଷ ଆମଦାନୀ ଏବଂ ରପ୍ତାନୀ ହୋଇଥାଏ। ଏବଂ ସେହିପରି ତାରି ଉପରେ ଆଧାରିତ ମୁଁ ଏକ ମଡ଼େଲଟେ କରିଛି, ଯାହାକୁ ଆମେ ଏଗ୍ରିବୋଟ୍ ବୋଲି କହୁଛେ। ଏଗ୍ରିବୋଟ୍ ଏହା ହେଉଛି କି ଏକ ନୂତନ ପଦ୍ଧତି, ଯାହା ଏକକାଳୀନ କୃଷି କାର୍ଯ୍ୟ କରିପାରିବ। ଯେଉଁପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଲା ଏବଂ ଗଛରେ ପାଣି ଦେବା କାର୍ଯ୍ୟ ହେଲା ଏବଂ ଏହି ଅନାବନା ଗଛକୁ କାଟିବ, ଏବଂ ଏଇଠି ଗୋଟେ ସେନ୍ସର ଲାଗିଛି। ଯଦି ଜମିକୁ ଜୀବଜନ୍ତୁ କେହି ବି ଆସନ୍ତି, ତ ସେ ସେନ୍ସରରେ ଛାଇ ପଡ଼ିଲେ ସେ ଲାଇଟ୍ଟା ଜଳିବ। ଏବଂ ଏଇଠି ଏକ ସୋଲାର ପ୍ୟାନେଲ୍ ଲାଗିଛି, ଯାହା ମାଧ୍ୟମରେ ସୌରଶକ୍ତି ସଞ୍ଚୟ ହୋଇ ରହିବ। ଏବଂ ଆମ ମନରେ ପ୍ରଶ୍ନ ଉଠିବ କି ଇଏ ତ ଆମେ ରିଅଲ୍ ଲାଇଫ୍ରେ ବି କୃଷକମାନେ ଏମିତି କରୁଛି, ତ ଏଥିରେ ନୂଆ ଏଟା କ'ଣଟା ଅଛି? ଏଥିରେ ନୂଆ ଏଇଆ ଅଛି କି ଆମେ ଏହାକୁ ବ୍ଲୁଟୁଥ୍ କନେକ୍ସନ୍ ମାଧ୍ୟମରେ ଏକ ଫୋନ୍ରେ ଏକ ଆପ୍, କୃଷକ ଏକ ଆପ୍ ଡାଉନଲୋଡ଼୍ କରିବ ଏବଂ ସେହି ଆପ୍ର ନାଁ ହେଉଛି ବ୍ଲୁଟୁଥ୍ RC car. ଏବଂ ସେଇ ଆପ୍ ମାଧ୍ୟମରେ ଆମେ ଏଇ ଯେଉଁଟାକି ଏଇଟା ହେଉଛି ଆର୍ଡୁଇନୋର ମୋଟର ଡ୍ରାଇଭ୍ ଏବଂ ଏଇଟା ବ୍ଲୁଟୁଥ୍କୁ କନେକ୍ଟ କରିକି ଏଇ ଗାଡ଼ିଟାକୁ ଚଲେଇବ। ଏଇ ଗାଡ଼ିଟା ଆଗକୁ ଯାଇପାରିବ, ପଛକୁ ଯାଇପାରିବ, ଆର ଡାଇରେକ୍ସନ୍ ମଧ୍ୟ ଚେଞ୍ଜ ହେଇପାରିବ। ଆର ଡାଇରେକ୍ସନ୍ ଚେଞ୍ଜ ହେବା ଫଳରେ ଆମେ ଗୋଟେ ଜମିର ସବୁ ପାର୍ଶ୍ୱରେ ଆକୁ ଚାଷ କରିପାରିବା। ଏବଂ ଏହାର ମୁଖ୍ୟ ମାନେ ଏହାର ଆଡ଼ଭାଣ୍ଟେଜେସ୍ ଗୁଡ଼ାକ ହେଉଛି, ଏହା କୀଟନାଶକ ଔଷଧ ମଧ୍ୟ ଏଥିରେ ପକାଯାଇପାରିବ, ହେଲେ ମୁଁ ପକେଇନି, ବଟ୍ ପକାଯାଇପାରିବ। ଏବଂ ଯେଉଁ ଲୋକମାନେ ଟିକେ ଆଧୁନିକ ରହିଯାଉଛନ୍ତି, କୃଷି ବିଷୟରେ ବେଶୀ କିଛି ଜାଣିନାହାନ୍ତି, ତ ତାଙ୍କମାନଙ୍କ ପାଇଁ ଏଇଟା ମାନେ ବହୁତ ଉପକାରୀ ରହୁଛି।
ଆଜି ଆମର District Level Science, Mathematics, Environment Exhibition 2022 ପାଟକୁରା government ହାଇସ୍କୁଲଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର 63 ପ୍ରୋଜେକ୍ଟ ବିଭିନ୍ନ ହାଇସ୍କୁଲର ଏଠି ପ୍ରଦର୍ଶନୀ କରାଯାଉଛି। ଆମର ବିଭିନ୍ନ ବ୍ଲକରେ ଏଇ ମାସରେ ହେଇଥିଲା, ବିଭିନ୍ନ ବ୍ଲକରେ ଆମର ଏକ୍ଜିବିସନ୍ ହେଇଥିଲା, ବ୍ଲକ ଲେଭେଲ୍ ଏକ୍ଜିବିସନ୍ ହେଇଥିଲା ଏବଂ ସେଠୁ ଯେଉଁମାନେ ସିଲେକ୍ଟ ହେଇକରି ଆସିଥିଲେ ଆମର 63 ଗ୍ରୁପ୍, ବା ଟ୍ରୁପ୍ ଯେଉଁମାନେ ସିଲେକ୍ସନ୍ ହେଇକରି ଆସିଛନ୍ତି, ସେମାନେ ଆଜି ସେମାନେ ତାଙ୍କର ସାଇନ୍ସ ପ୍ରୋଜେକ୍ଟ ଗୁଡ଼ିକ ସିଲେକ୍ଟ ହେଇଛି, ସେଗୁଡ଼ିକ ସେମାନେ ପ୍ରଦର୍ଶନ କରିଛନ୍ତି। ଏବଂ ଏ ଉପଲକ୍ଷେ ଆମର ପିଲାମାନଙ୍କର ବିଶେଷ କରି ତାଙ୍କର ଟ୍ୟାଲେଣ୍ଟକୁ କିଭଳି ଲୋକଲୋଚନକୁ ଆଣିବାର ଅଛି ଏବଂ ତାଙ୍କ ଟ୍ୟାଲେଣ୍ଟକୁ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି ଏବଂ ତା ସହିତ ସେମାନଙ୍କର ଫ୍ୟୁଚରରେ ଆମର ବିଭିନ୍ନ ସ୍କୁଲର ଷ୍ଟୁଡେଣ୍ଟମାନେ ସେମାନେ କେମିତି ବିଭିନ୍ନ ସେକ୍ଟରରେ କାମ କରିବେ ଏବଂ ସାଇନ୍ସ ଏବଂ ଟେକ୍ନୋଲୋଜିର କିଭଳି ଡେଭଲପମେଣ୍ଟ ହେବ, ସେଥିପାଇଁ ଆମର ଏକ୍ଜିବିସନ୍।
ସାଇନ୍ସ କମିଟିର ମେମ୍ବର। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଦ୍ୱାରା ପିଲାମାନେ ବହୁତ ଯାହା ଲକ୍ଷ୍ୟ କରିଥିଲି, ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ଥିଲା ତା ଆଉ ବିକଶିତ ହୋଇପାରିନଥିଲା। ଏଇ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଯୁଗ। ପିଲାମାନେ ଚଳିତ ବର୍ଷର ଯେଉଁ ଥିମ୍ସ ରହିଛି ଆମର ଯେ ଟେକ୍ନୋଲୋଜି ଆଣ୍ଡ ଟଏଜ୍, ଏହା ଉପରେ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ନଅଟା ବ୍ଲକ 63ଟା ପ୍ରୋଜେକ୍ଟ ଅଛି। ସିଲେକ୍ଟେଡ଼ ପ୍ରତି ବ୍ଲକରୁ ସାତଟି ଲେଖା ସିଲେକ୍ଟେଡ଼ ପ୍ରୋଜେକ୍ଟ ଆସିଛି। ଆମର ଏଇ ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ପିଲାମାନେ ଯେଉଁ ନୂତନ ଅନୁଶୀଳନ ରଖିଛନ୍ତି, ତାଙ୍କ ଭିତରେ ଯାହା ନୂତନ ଉଦ୍ଭାବନ, ତାକୁ ଆଣି ପ୍ରୋଜେକ୍ଟରେ ଦର୍ଶାଇଛନ୍ତି ବିଶେଷ।
ଜିଲ୍ଲା ସାରା ନଅଟା ବ୍ଲକରୁ ପ୍ରତି ବ୍ଲକରୁ ସାତଟା ଲେଖା ସିଲେକ୍ଟେଡ଼ ଷ୍ଟଲ୍ ଆଜି ଭାଗ ନେଉଛନ୍ତି ପିଲାମାନେ ଏବଂ ଏ ବର୍ଷ ଷ୍ଟଲ୍ ଗୁଡ଼ିକ ତ ଉନ୍ନତ ମାନର ହେଇଛି। 2 ବର୍ଷର ବ୍ୟବଧାନ ପରେ ପିଲାମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଶିକ୍ଷକମାନଙ୍କ ମହଲରେ ମଧ୍ୟ ଏବଂ ବିଜ୍ଞାନ ମେଳା ଶାନ୍ତିଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ପରିଚାଳିତ ହେଉଛି। ପାଇଁ ଆମେ ଗର୍ବିତ, କାରଣ ଏ ବର୍ଷ ଆମ ସେଇ ପିଲାମାନେ ଆମ ଜିଲ୍ଲାର ପ୍ରତିନିଧିତ୍ୱ କରିକିରି ବର୍ତ୍ତମାନ ଜାତୀୟ ସ୍ତରରେ ଭାଗ ନେବେ। ତେଣୁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଏ ବର୍ଷ ଆମ ପିଲା ଯେମିତି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିକିରି ପୁରସ୍କୃତ ହେବେ।
ମୁଁ ଶୁଭଲକ୍ଷ୍ମୀ ନାୟକ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କେନ୍ଦ୍ରାପଡ଼ା ଆଇସି। ଆଜିର ଏ ସାଇନ୍ସ ଏକ୍ଜିବିସନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଦେଖୁଛନ୍ତି, ଆମର ଷ୍ଟୁଡେଣ୍ଟସ୍ ମାନେ, ଟିଚର୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମାନେ ଆସିଛନ୍ତି ସାଇନ୍ସ ଏକ୍ଜିବିସନକୁ। ଗୋଟେ କଥା ଜାଣିବାକୁ ଆପଣମାନେ ରଖିଥାନ୍ତୁ ଯେ ଆମର 5T ସ୍କୁଲର ମେନ୍ କମ୍ପୋନେଣ୍ଟ ଯେଉଁ ଅଛି, ତା ଭିତରୁ ଗୋଟେ କମ୍ପୋନେଣ୍ଟ ହେଉଛି ଆମର ହେଉଛି ଇ ଲାବୋରେଟୋରୀ, ଯେଉଁଠି ଆମର ସାଇନ୍ସର ଯେଉଁ ପ୍ରସାର ପ୍ରଚାର ପାଇଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ ନିଆହେଇଛି, ତାକୁ ସେ ଗୋଟେ ଷ୍ଟେପ୍ ଆଗକୁ ବଢ଼ଉଛି। ଆମର 63ଟା ପ୍ରୋଜେକ୍ଟ ଆଜି ଆମର ଡିସପ୍ଲେ ହେଉଛି ଏବଂ ଆମର ଇନ୍ ଫ୍ୟୁଚର୍ ଯେଉଁ ଟିମ୍ଟି ଆମର ହେଉଛି ଷ୍ଟେଟ୍ ଲେବୁଲରୁ କ୍ୱାଲିଫାଇ ଆମର କରିଛନ୍ତି, ତାପରେ ସେମାନେ ରିଜନାଲ୍ ଲେବୁଲକୁ ଯାଇଛନ୍ତି, ସାଇନ୍ସ ଡ୍ରାମା ଟିମ୍ଟି, ସେମାନେ ମଧ୍ୟ ଆମର ନ୍ୟାସନାଲ୍ ଲେବୁଲକୁ ଯିବେ। ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।